ଆଜି ଆଳୁ ପିଆଜର ପାମ୍ପୁଡ଼ି ବନେଇବା। ପୁରା ଖାସ୍ତା ଆଳୁ ଆଉ ପିଆଜର ଏଇ ପାମ୍ପୁଡ଼ି ଆପଣ ଚାହା ସହିତ ଖାଇବେ। ମଝି ମଝିରେ କିଛି ଖାଇବାକୁ ଇଚ୍ଛା ହେଲେ ଏଇ ପାମ୍ପୁଡ଼ି ଖାଇପାରିବେ। ଦେଖନ୍ତୁ, ଜମା ତେଲ ଟାଣିନି, ଗୋଟେ ଟୋପା ତେଲ ବି ଆପଣଙ୍କ ହାତରେ ଲାଗିବନି। ଆଳୁ ଆଉ ପିଆଜର ଏଇ ପାମ୍ପୁଡ଼ି ଭିଡ଼ିଓ ପୁରା ଦେଖନ୍ତୁ। ପ୍ରଥମେ ଆମକୁ ଦରକାର ଏମିତି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ। ଆଳୁର ସାଇଜ୍ ଦେଖନ୍ତୁ। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯିବା। ଆଉ ଆମକୁ ଦରକାର ଦୁଇଟି କଞ୍ଚା ଲଙ୍କା। ଆଳୁ ଆଉ ପିଆଜର ଚୋପା ଚାଞ୍ଚି ନେବା। ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରିକି ଛୋଟ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। ଦୁଇଟି କଞ୍ଚା ଲଙ୍କା ଦେଇ ନେବା, ରାଗ କମ୍ ଥିଲେ ଅଧିକା ଦେଇପାରିବେ। ତାପରେ 5ରୁ 7 କୋଲା ରସୁଣକୁ ଚୋପା ପୁରା ଛଡ଼େଇକି ପକାଇ ନେବେ। ଆଉ ସେଇ ଯେଉଁ ଦୁଇଟି ଆଳୁ ନେଇଥିଲେ, ତାକୁ ଏମିତି ଛୋଟ ପିସ୍ କରିକି ଦୁଇଥର ଧୋଇ ନେବେ, ତାକୁ ପକାଇ ନେବେ। ପାଣି ନ ଦେଇକି ପୁରା ଗୋଟେ ମିନିଟ୍ ଯାଏଁ ବାଟି ନେବେ। ପୁରା ଚିକଣ କରିକି ବାଟିବେ, ଯେମିତି ଗୋଟେ ବି ଦାନା ରହିବନି। ଆଳୁ, ପିଆଜ, ରସୁଣର ବଟା ଗୋଟେ ପାତ୍ରରେ ପକାଇବା। ତାପରେ ଛୋଟ ଚାମଚରେ ନେବା ଗୋଟେ ଚାମଚ ଜିରା, ଅଧା ଚାମଚ ଶୁଖିଲା ଲଙ୍କାର ଗୁଣ୍ଡ, ଅଧା ଚାମଚ ଆମେ ଜୁଆଣି ନେଇଯିବା, ପାଉ ଚାମଚ କଳା ଜିରା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚିମୁଟା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧଳା ରାଶି ଆଉ ଗୋଟେ ଚାମଚରୁ ଟିକେ କମ୍ ଆମେ ଲୁଣ ନେବା। ତାପରେ ଗୋଟେ ବଡ଼ ଚାମଚ ଆମେ କସୁରୀ ମେଥି ନେଇଯିବା। ଆଉ 2 ବଡ଼ ଚାମଚ ତେଲକୁ ପୁରା ଗରମ କରିନେବେ ଆଉ ଗରମ ତେଲକୁ ଏଇ ଆଳୁ ଆଉ ପିଆଜରେ ପକାଇ ନେବେ। ତେଲ ଗରମ ଅଛି, ସେଥିପାଇଁ ଚାମଚ ସାହାଯ୍ୟରେ ଏମିତି ପ୍ରଥମେ ପୁରା ଭଲ ଭାବରେ ମିଶାଇ ନେବା। ଏବେ ଏଇ ଯେଉଁ ବଟା ଅଛି, ସେଇଥିରେ ଆମେ ଅଟା ପକାଇବା। ଏଠି ମୁଁ 1.5 କପ୍ ଅଟା ନେଉଛି, କିନ୍ତୁ ଗୋଟେ କପ୍ ଅଟା ପ୍ରଥମେ ପକାଇ ନେବେ। ଆଉ ଯେଉଁ ଅଧା କପ୍ ଅଟା ଅଛି, ଅଳ୍ପ ଅଳ୍ପ କରିକି ପକାଇବେ। ପାଣି ନ ଦେଇକି ଏଠି ଆମେ ଅଟା ଚକଟିବା। ତ ଏଠି ଦେଖନ୍ତୁ, ଗୋଟେ କପ୍ ଅଟା ପକାଇକି ଭଲ ଭାବେ ମିଶାଇ ନେଉଛି। ବହୁତ ହି ପତଳା ଲାଗୁଛି, ତ ମୁଁ ପୁରା ଅଧା କପ୍ ପକାଇ ନେଉଛି। ଆପଣ ଅଳ୍ପ ଅଳ୍ପ କରିକି ପକାଇବେ। ଆପଣଙ୍କୁ 1.5 କପ୍ରୁ ଟିକେ ଅଧିକା ବି ଲାଗିପାରେ କିମ୍ବା ଗୋଟେ 2 ଚାମଚ କମ୍ ବି ଲାଗିପାରେ। ତ ଏଠି ପାଣି ନ ଦେଇକି ପୁରା ଭଲ ଭାବରେ ମିଶାଇବେ। ଯଦି ବହୁତ ଶୁଖିଲା ହେଇଗଲା, ତାହେଲେ ଆପଣ କେବଳ ଓଦା ହାତ ହେଇକି ଟିକେ ଚକଟିବେ। ଏଠି ଦେଖନ୍ତୁ, ଯେମିତି ଆମେ ପୁରୀ ବନେଇବା ପାଇଁ ଅଟା ଚକଟା ବନାନ୍ତି ନା, ତାଠୁ ଟିକେ ଟାଣ ହିଁ ରଖିବେ, ବହୁତ ନରମ ଜମା କରିବେନି। ଅଟା ଚକଟା ଏମିତି ଘୋଡ଼େଇକି 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପରେ ଏ ଯେଉଁ ଅଟା ଚକଟା ଅଛି, ତାକୁ ଦୁଇ ଭାଗ କରିନେବା। ଆଉ ଗୋଟେ ଭାଗ ଯେଉଁ ରଖିବେ ଆପଣ, ତାକୁ ଘୋଡ଼େଇକି ରଖିବେ କିମ୍ବା ସିଏ ଶୁଖିଯିବ। ଆଉ ଏବେ ଆମେ ୟାକୁ ବେଲି ନେବା। ଜମା ତେଲ ଲଗାଇବା ଦରକାର ନାହିଁ, କୌଣସି ଗୁଣ୍ଡ ଦରକାର ନାହିଁ। ତ ଏଠି ଦେଖନ୍ତୁ, ପୁରା ଯେମିତି ଆମେ ରୁଟି ବେଲନ୍ତି ନା, ରୁଟି ବା ପରଟା ଯେମିତି ବେଲନ୍ତି, ପୁରା ସେଇଭଳି ପତଳା କରିକି ପ୍ରଥମେ ଲମ୍ବା କରିକି ବେଲି ନେବେ। ଏଠି ଦେଖନ୍ତୁ, ମୁଁ କେତିକି ମୋଟା ବା ପତଳା କରିଛି। ପାମ୍ପୁଡ଼ି ଯେହେତୁ ଅଧିକା ମୋଟା କରିବେନି, ଏମିତି ପତଳା କରିକି ବେଲି ନେବେ। ତାପରେ ଗୋଟେ ଛୋଟ ଏମିତି ବାଉଲ୍ କିମ୍ବା ଗ୍ଲାସ୍ ନେଇଯିବେ, ତାକୁ ଏମିତି ଚାପିକି ଛୋଟ ଛୋଟ ରାଉଣ୍ଡ ସେପ୍ର ବନେଇ ନେବେ। ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ ବି ଦେଇପାରିବେ, କିନ୍ତୁ ଏଇ ସେପ୍ ଦିଅନ୍ତୁ, ପୁରା ସହଜ ଆଉ ଦେଖିବା ପାଇଁ ବି ଭଲ ଦେଖାଯିବ। ତ ଏମିତି ଛୋଟ ଛୋଟ କରିକି କାଟି ନେବା। ତାପରେ ଆପଣ ଗୋଟେ କଣ୍ଟା ଚାମଚ ନେଇକି ସେଥିରେ ଦାଗ ଲଗାଇ ନେବେ କିମ୍ବା ଆପଣଙ୍କର ଇଏ ପୁରୀ ଭଳି ଫୁଲି ଯାଇପାରେ। ତ ଆପଣ ଚାହିଁଲେ ପ୍ରଥମେ ତାକୁ କଣ୍ଟା ଚାମଚରେ କଣା କରିକି ଏମିତି ରାଉଣ୍ଡ ସେପ୍ କରିକି କାଟିପାରିବେ, କିମ୍ବା ଏମିତି କାଟି ସାରିଲା ପରେ ବି ଆପଣ ଏମିତି ଚାମଚରେ ହାଲକା ହାଲକା ଏମିତି ଦାଗ ଲଗାଇ ନେବେ। ତାପରେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ା ଏମିତି ଅଲଗା କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଯେହେତୁ ଭଲ ଭାବେ ଖାସ୍ତା ଦେଇଛନ୍ତି, ଜମା ଗୋଟେ ସହିତ ଆଉ ଗୋଟେ ଲାଗିବନି, ତ ଆପଣ ଏମିତି ଗୋଟିଏ ପ୍ଲେଟ୍ରେ ହିଁ ରଖିନିଅନ୍ତୁ। ପୁରା ସବୁଗୁଡ଼ା ଏଇ ପ୍ରୋସେସ୍ ଫଲୋ କରିକି ପ୍ରଥମେ ବନେଇ ନେବା। ତାପରେ ଆମେ ତେଲରେ ଛାଣିବା। ୟାକୁ ତେଲରେ ଛାଣିବା ପାଇଁ ପ୍ରଥମେ ସଫିସିଏଣ୍ଟ ତେଲ ନେଇଯିବେ। ତେଲକୁ କମ୍ ଗରମ କରିବେ, ପୁରା କମ୍ ଗରମ ଥିବ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଆଉ ବନେଇକି ରଖିଥିବା ଏଇ ଯେଉଁ ପାମ୍ପୁଡ଼ି ଅଛି, ତାକୁ ପକାଇ ନେବା। ଏଠି ମୁଁ ପକାଇଲା ବେଳେ ଦେଖନ୍ତୁ, ତେଲରୁ କେତିକି ବବଲ୍ ବାହାରୁଛି। ଏଇଭଳି କମ୍ ଗରମ ହିଁ ରଖିକି ପକାଇବେ। ତ ଏମିତି ଆପଣ 2ରୁ 3 ବ୍ୟାଚ୍ରେ ଫ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ମିନିମମ୍ 8ରୁ 10ଟି ପକାଇ ନେଇଛି। ପକାଇକି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ି ନେବେ। ତାପରେ ଏମିତି ହାଲକା ଉପରକୁ ଭାସି ଆସିଲା ପରେ ଯାଇକି ଆପଣ ଓଲଟେଇବେ। ଏଇ ପାମ୍ପୁଡ଼ିକୁ ଛାଣିବା ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖନ୍ତୁ। ଲୋ ଫ୍ଲେମ୍ରେ ଭାଜି ହେବା ଦ୍ୱାରା ବହୁତ ହି କ୍ରିସ୍ପି ବନିବ। ଆଳୁ ଆଉ ପିଆଜ ଯେହେତୁ ପଡ଼ିଛି, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଆପଣ ଦେଖିବେ, ହାତରେ ଗୋଟେ ଟୋପା ବି ତେଲ ଲାଗିବନି। ସନ୍ଧ୍ୟାବେଳେ ଚାହା ସହିତ ଆପଣ ଏଇ ପାମ୍ପୁଡ଼ି ଖାଇବେ, ବହୁତ ହି ସୁଆଦିଆ ରହିବ। ଛୋଟ ଛୁଆଙ୍କୁ ବି ପସନ୍ଦ ଆସିବ। ଆଉ ଏମିତି ଓଲଟେଇକି ଆପଣ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବେ। ତ ଦେଖନ୍ତୁ କେମିତି କଲର୍ ଆସିଛି। ଏଇଭଳି କଲର୍ ଆସିଗଲେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଆମେ ଛାଣିକି ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଣି ନେଇଛି। ବହୁତ ହି କ୍ରିସ୍ପି ତ ହେଇଛି, କିନ୍ତୁ ତା ସହିତ ଜମା ତେଲ ଟାଣିବନି, ପୁରା କମ୍ ତେଲ। ଥରେ ବନେଇଲେ ମିନିମମ୍ 10ରୁ 15 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏଇ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।